କିଟ୍ ଆଉ କିସ୍ର ଡେଥ ସାର୍ଟିଫିକେଟ ବର୍ତ୍ତମାନ ମୁଁ ଧରିଛି। ଅର୍ଥାତ୍ କିଟ୍ ଆଉ କିସ୍ର କେଳେଙ୍କାରୀ କଥା ଯେତେବେଳେ ଆସୁଛି, ଇଏ ହେଉଛି ତାର ଡେଥ ସାର୍ଟିଫିକେଟ। ବିଶେଷ କରି କିସ୍ କଥା ଯଦି କହିବା, କିସ୍ରେ SC ST tribal student ପାଖାପାଖି 25ରୁ 30 ହଜାର ପିଲାମାନେ ଯେଉଁ ପାଠ ପଢୁଛନ୍ତି ଏବଂ ତାଙ୍କୁ କେମିତି ସେଠି ନିର୍ଯାତନା ଦିଆଯାଉଛି ଏବଂ ତାଙ୍କର SOP ଯାହା ରହିଛି, 25,000 30,000 ଛାତ୍ରଛାତ୍ରୀ ଯେଉଁଠି ପାଠ ପଢୁଛନ୍ତି, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ଏବଂ ହଷ୍ଟେଲ ଫ୍ୟାସିଲିଟି ଏବଂ ତାଙ୍କର ଟଏଲେଟ୍ ଫ୍ୟାସିଲିଟି, ଇଏ ପୁରା କଳା ଚିଠା ବର୍ତ୍ତମାନ ମୋ ହାତରେ ଅଛି। ଆଉ ଇଏ ସବୁଠୁ ଗୋଟେ ବଡ଼ ସାଂଘାତିକ ଘଟଣା, ଡକ୍ଟର ଅଚ୍ୟୁତ ସାମନ୍ତ କେମିତି SC ST ଷ୍ଟୁଡେଣ୍ଟମାନଙ୍କୁ ଆଗରେ ରଖିକି କୋଟି କୋଟି ଟଙ୍କା ବିଦେଶରୁ ଆଣୁଥିଲେ ଏବଂ ତାର ପୁରା କଳା ଚିଠା ବର୍ତ୍ତମାନ ମୁଁ ଅଛି ଏବଂ ଫର୍ଦ୍ଦ ପରେ ଫର୍ଦ୍ଦ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖିବାକୁ ଚାହିଁବି ଏବଂ ଆପଣଙ୍କୁ ବୁଝେଇବାକୁ ମଧ୍ୟ ଚେଷ୍ଟା କରିବି ବାସ୍ତବରେ ଏ କଳା ଚିଠାଟି କ'ଣ। ଯେତେବେଳେ ସବୁଠି ଆଲୋଚନା କରାଯାଉଛି କି ବାସ୍ତବରେ ଜାଣି ଶୁଣିକି କିଟ୍ କଲେଜକୁ ବଦନାମ କରାହେଉଛି, କିସ୍ କଲେଜକୁ ବଦନାମ କରାହେଉଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରାହେଉଛି, ଯେଉଁ କଥା କୁହାଯାଉଛି, ଏବଂ ଏଇ ତଥ୍ୟ ହିଁ କହିବ ଏବଂ ଏଇ କଳା ଚିଠା ହିଁ କହିବ ବାସ୍ତବରେ କିଟ୍ ଏବଂ କିସ୍ରେ କ'ଣ କ'ଣ ଚାଲୁଥିଲା। କିନ୍ତୁ ଆପଣ ଦେଖନ୍ତୁ, କିଛି ବର୍ଷ ପୂର୍ବେ, ବର୍ଷ ତଳର ଚିଠା ଯେଉଁ ବର୍ତ୍ତମାନ ମୁଁ ଧରିଛି, ହେଉଛି ବର୍ଷ ତଳର ଚିଠା। ସେଠିକି ପିଲାମାନେ ଆସୁଥିଲେ, କେମିତି ରହୁଥିଲେ, କ'ଣ ଖାଉଥିଲେ ଏବଂ ତାଙ୍କୁ କେମିତି ସେଠି ଟ୍ରିଟମେଣ୍ଟ କରାହେଉଥିଲା ଏବଂ ତାଙ୍କର ଲାଇଫଷ୍ଟାଇଲ କେମିତି ଥିଲା ଏବଂ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ପାଇବା କଥା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇବା କଥା, ସେଟା ପାଉଥିଲେ କି ନାହିଁ। ଯେତେବେଳେ କମ୍ପ୍ଲେନ୍ ହେଲା, ଯେଉଁ ବର୍ତ୍ତମାନ ତଥ୍ୟ ଅଛି, ସୁଭାଷ ମହାପାତ୍ର ଯିଏକି ପିଟିସନ ଦେଇଥିଲେ କି କିସ୍ କଲେଜରେ ନିର୍ଯାତନା ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କୁ, କିସ୍ କଲେଜରେ ସେମାନଙ୍କୁ ସଠିକ ଭାବରେ ପାଠ ପଢ଼ା ହେଉନି ଏବଂ ତାଙ୍କର ଯାହା ସଫିସିଏଣ୍ଟ ପାଇବା କଥା କିଛି ବ୍ୟବସ୍ଥା ନାହିଁ। ତ ପରବର୍ତ୍ତୀ ସମୟରେ CWC କ'ଣ କଲେ? ଗୋଟେ ଜଏଣ୍ଟ ଇନକ୍ୱାରି କମିଟି କରାଯାଇଥିଲା ଏବଂ ଜଏଣ୍ଟ ଇନକ୍ୱାରି କମିଟିରେ କୋଉମାନେ ସାମିଲ ଥିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ପଢେଇକି ଶୁଣିବା ପାଇଁ ଚାହୁଁଛି। ଏଇ ଯୋଉ ଡେଟ୍ ରହିଛି, 19/6/2017ର କଥା ଆମେ କହୁଛୁ। ଏଥିରେ ଇନକ୍ୱାରି ଟିମ୍ ରହିଥିଲେ ଡକ୍ଟର ଭଳେଶ୍ୱର ପଣ୍ଡା, ଚେୟାରପର୍ସନ CWC Khordha ଏବଂ doctor Jharana Swain, member CWC Khordha, mister Nirupama Rath, CWC, mister Arun Kumar Pradhan, member CWC Khordha ଏବଂ ମିଷ୍ଟର ବେଣୁଧର ସେନାପତି ମଧ୍ୟ ଖୋର୍ଦ୍ଧାର ଥିଲେ ଏବଂ ତା ସହିତ Banishree Patnaik, district child protection officer ମଧ୍ୟ ଥିଲେ। ଏବଂ କିଟ୍ କଲେଜ ତରଫରୁ mister Rabindra Nath, IAS retirement, secretary କିଟ୍ର, Prashant Kumar Routray, CEO KISS, mister Basanta Kumar Behera, deputy development officer KISS, mister Pramod Kumar Patra, deputy CEO KISS, mister Sanghamitra Roy, deputy director project KISS ଏବଂ mister Sushri Sangeeta Mohanty, project manager. ଏ ସମସ୍ତଙ୍କୁ ନେଇକି ଗୋଟେ ଇନକ୍ୱାରି ଟିମ୍ ଗଠନ କରାଯାଇଥିଲା ଏବଂ ଇନକ୍ୱାରି ଟିମ୍ କରାଯାଇଥିଲା। ଏବଂ ଇନକ୍ୱାରିରେ ଯୋଉ ତଥ୍ୟ ଆସିଛି, ସେ ତଥ୍ୟ ଶୁଣିଲେ ଆପଣଙ୍କ ପାଦରୁ ମଧ୍ୟ ମାଟି ଖସିଯିବ। ଯଦି ବାସ୍ତବରେ ଆମେ ଯେତେବେଳେ ଆଲୋଚନା କରୁଛେ, ଓଡ଼ିଶାବାସୀ ଆଲୋଚନା କରୁଛନ୍ତି, ବାସ୍ତବରେ କିସ୍ ଏତେ ବଡ଼ ଅନୁଷ୍ଠାନ, ସେଠିକି ଟ୍ରାଇବାଲ ପିଲାମାନେ 25ରୁ 30 ହଜାର ପିଲାଙ୍କର ଜୀବନ ଅଛି, 25ରୁ 30 ହଜାର ପିଲାମାନଙ୍କୁ ଫ୍ୟୁଚରକୁ ଷ୍ଟ୍ରଙ୍ଗ କରୁଛନ୍ତି, ଭବିଷ୍ୟତ ଗଢୁଛନ୍ତି। କିନ୍ତୁ ଭବିଷ୍ୟତ ଗଢିବା ନାଁରେ କୋଟି କୋଟି ଟଙ୍କା ବିଦେଶରୁ ଆଣିକି ଇଲେକ୍ସନ ଲଢିବା ଏବଂ କୋଟି କୋଟି ଟଙ୍କା ଆଣିକି ଆଙ୍କ ନାଁରେ ନିଜ ଜୀବନ ଷ୍ଟାଇଲକୁ, ନିଜର କଳା ସାମ୍ରାଜ୍ୟକୁ ବିସ୍ତୃତ କରିବା, ବଢେଇବାର ଯୋଉ କାଣ୍ଡ କାରନାମା ବିଜୁ ଜନତା ଦଳ ସରକାର ଥାଇକି କରିଛନ୍ତି, ଏ ସବୁଠୁ ବଡ ସାଂଘାତିକ ଘଟଣା। ଏବଂ ଯୋଉ ପିଲାମାନଙ୍କ ପାଇଁ ଯୋଉ ରିପୋର୍ଟ କରାଯାଇଥିଲା, ଯୋଉ ଇନକ୍ୱାରି ଟିମ୍ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ଏବଂ ଯୋଉ ରିପୋର୍ଟ ଆମ ସହିତ ଅଛି, ଯୋଉ ଜଏଣ୍ଟ ଇନକ୍ୱାରି କମିଟି କରାଯାଇଥିଲା, ସେ କମିଟି ପରେ ଏବଂ କମିଟିରେ ସେମାନେ କ'ଣ ଦେଖିଲେ, କ'ଣ ଇନକ୍ୱାରି କଲେ, ସେଇ ତଥ୍ୟ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଏ ତଥ୍ୟ ଶୁଣିଲେ ଆପଣ ନିଶ୍ଚିତ ଭାବେ ଅନୁମାନ କରିବେ ଯେ ବାସ୍ତବରେ କିସ୍ରେ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ନିର୍ଯାତନା ଦିଆଯାଉଥିଲା, କୋଉଭଳି ଭାବରେ ସେ ଫଣ୍ଡାମେଣ୍ଟାଲ ରାଇଟ୍ସ ପାଉଥିଲେ। ଏବଂ ସେଠି ଷ୍ଟାଣ୍ଡାର୍ଡ ଅଫ କେୟାର ଗୋଟେ ରହିଛି। ଯୋଉ ଜଏଣ୍ଟ ଇନକ୍ୱାରି ଟିମ୍ରେ ଷ୍ଟାଣ୍ଡାର୍ଡ ଅଫ କେୟାର କଥା ଯୋଉ ଆସୁଛି, ସେ କେୟାରରେ ସ୍ପଷ୍ଟ ପୁରା ମେନସନ ହେଇଛି, as the education department does not have any clear guidelines on the standard of care requirements for the children living in hostel. ଇଏ ସବୁଠୁ ଗୋଟେ ବଡ଼ ଘଟଣା। ଏଠି ଆଉ ଗୋଟେ କ୍ଲିୟର ମେନସନ ହେଇଛି, there are no sufficient toilet available for huge number of children living in the hostel. ଇଏ ସବୁଠୁ ଗୋଟେ ବଡ଼ କଥା। ଏଇଟା ଆମେ କହୁନୁ, ଏ ତଥ୍ୟ କହୁଛି। ତା ସହିତ many of the bathrooms and toilets are left broken and major repairing. ଏ ଦେଖନ୍ତୁ କୋଉ କୋଉ ସାଂଘାତିକ କଥା ଇନକ୍ୱାରି ଟିମ୍ର ହେଲା ପରେ କେତେ କେତେ କଥା ସାମ୍ନାକୁ ଆସୁଛି। ଏଇଟା ପୁରା ଛପେଇକି ଦବେଇକି ରଖାଯାଇଥିଲା। ଏବଂ ଆଉ ଗୋଟେ ବଡ଼ କଥା ଏଠି ଅଛି, the living space for the children is too congested for the children to living comfortably. The hostel rooms are found crowded. ଯୋଉ କଥା ଆମେ ଆପଣଙ୍କୁ କହୁଛୁ, ଇଏ ଏଠି କ୍ଲିୟର ମେନସନ ହେଇଛି। ଯୋଉ CWC report ଆସିଛି, ଏଠି କ୍ଲିୟର ମେନସନ ହେଇକି ଅଛି ରହିଛି। ତା ସହିତ some single beds are share by two children. ଗୋଟିଏ ବେଡ୍ରେ 2 ଜଣ ପିଲା ରହୁଥିଲେ। ଟଏଲେଟ୍ ସଫା ନାହିଁ, ବହୁତ କ୍ରାଉଡେଡ୍ ଏରିଆ। ଆଉ ପାଖାପାଖି ଆହୁରି ମଧ୍ୟ ଅଛି, ଆଗକୁ ମଧ୍ୟ ଆହୁରି ମଧ୍ୟ ରିପୋର୍ଟ ରହିଛି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ରିପୋର୍ଟଟି ପଢ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ତା ସହିତ children are not given freedom to play, even to watch the games, except a few selected children who participate in outside games. Small size sanitary napkins are provided to the adolescent girls. ଏବଂ small size sanitary napkins adolescent girls ମାନଙ୍କୁ ପ୍ରୋଭାଇଡ କରାହଉଥିଲା। କ୍ଲିୟରଲି ଏଠି ମେନସନ ହେଇଛି। ଏ ସବୁଠୁ ଲଜ୍ଜାଜନକ ଘଟଣା ଏବଂ ନିନ୍ଦନୀୟ ଘଟଣା। ଆଉ ତା ସହିତ ଆହୁରି ମଧ୍ୟ ଅନେକ ଏଠି ଘଟଣା ରହିଛି, ଯୋଉ ଘଟଣାକୁ ଆମେ ଆଲୋଚନା କଲେ ଇଏ ବହୁତ ଲମ୍ବା ସମୟ ଯିବ। ତଥାପି ଅଳ୍ପ ସମୟ ଭିତରେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଏଇ ଯୋଉ ଚିଠି ଅଛି, ଯୋଉ କଳା ଚିଠା ଅଛି, ଏ ଚିଠାରେ କ'ଣ ମେନସନ ହେଇଛି ଆମେ ତାକୁ ଚେଷ୍ଟା କରୁଛୁ ଆପଣଙ୍କୁ କହିବା ପାଇଁ। ତା ସହିତ 400 ଯୋଉ ତଥ୍ୟ ଅଛି ଏବଂ 400 ପିଲାରେ ଦୁଇଟା ସିକ୍ୟୁରିଟି ସୁପରଭାଇଜର, ଦୁଇଟା ସୁପରଭାଇଜର ଏଠି କ୍ଲିୟରଲି ମେନସନ ହେଇଛି। ତ 400 fund to be trained on children rights and child protection. Sufficient pattern is too less to manage such a huge crowded of children. ଅର୍ଥାତ୍ 400 ପିଲାଙ୍କୁ ଦୁଇଟା ସୁପରଭାଇଜର ଗାଇଡ କରୁଥିଲେ। ତ ଆପଣ ଦେଖୁଥିବେ ତ କେମିତି କେତେ ଭୟଙ୍କର ଭାବରେ ଷଡ଼ଯନ୍ତ୍ର କରିକି କେବଳ କୋଟି କୋଟି ଟଙ୍କା ଲୁଟିବାର ଯୋଉ ପ୍ରୟାସ କରିଥିଲେ, ତା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି। ଏଠି ଆହୁରି ଗୋଟେ ସବୁଠୁ ମେନସନ କରାହେଉଛି, ଯୋଉ କଥା ମଧ୍ୟ ଆଗରୁ ମଧ୍ୟ ଆପଣଙ୍କୁ ଆମେ ଜଣେଇଥିଲୁ କି children eat ଚୁଡ଼ା and sugar every day. ତ ପିଲାମାନଙ୍କୁ ଚୁଡ଼ା ସହିତ ଆପଣ ସୁଗାର ଦଉଛନ୍ତି ପ୍ରତ୍ୟେକ ଦିନ। ଆପଣ କୋଟି କୋଟି ଟଙ୍କା କିସ୍ ନାଁରେ ବିଦେଶରୁ ଆଣିବେ ଏବଂ MLA, MP, ମନ୍ତ୍ରୀ, ପ୍ରାଇଭେଟ ସେକ୍ଟରରୁ ସବୁଠୁ ଆପଣ କୋଟି କୋଟି ଟଙ୍କା କିସ୍ ନାଁରେ ଆଣିବେ, କିନ୍ତୁ ଆପଣ ବଡ଼ ସାମ୍ରାଜ୍ୟ କରିବେ। କିନ୍ତୁ ଯୋଉଥିପାଇଁ ପିଲାଙ୍କ ପାଇଁ ଯୋଉ ପଇସା ଆସୁଛି, ଯୋଉ କୋଟି କୋଟି ଟଙ୍କା ପଇସା ଆସୁଛି, ସେ ପଇସାରେ ସଫିସିଏଣ୍ଟ ଟଏଲେଟ୍ କରିବେନି ଏବଂ 400 ପିଲାଙ୍କୁ ଦୁଇଟା ସୁପରଭାଇଜର ଦେବେ, ଗୋଟିଏ ବେଡ୍ରେ ଦୁଇଟା ପିଲା ଶୋଇବେ ଏବଂ ଆଡୋଲସେଣ୍ଟ ଗାର୍ଲସ ମାନଙ୍କୁ ଆପଣ ସ୍ମଲ୍ ନାପକିନ୍ସ ଦେବେ, ଅଧିକା ପଇସା କାଳେ ପଳେଇବ। ତ ଏତେ ବଡ଼ କାଣ୍ଡ କାରନାମା ଯୋଉ ବିଜେଡି ଦଳରେ ଥାଇକି କରାହେଇଥିଲା, ବିଜୁ ଜନତା ଦଳ ସରକାରରେ ଥାଇକି କରାହେଇଥିଲା, ଇଏ ତାର ସମ୍ପୂର୍ଣ୍ଣ ଭାବରେ ଇଏ କଳା ଚିଠା ରହିଛି। ଆଉ ଯେତିକି ଚିଠି ଅଛି ଏବଂ ଯେତିକି ତଥ୍ୟ ଅଛି, ଏ ଖବରକୁ ଯଦି ଆମେ ଦେଖେଇବୁ, ଇଏ ଯାହା ଲାଗୁଛି ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ଯିବ, କିନ୍ତୁ ଏତେ ଖବର ସରିବନି। କିନ୍ତୁ ବିଭିନ୍ନ ପ୍ରକାର ତଥ୍ୟ ବର୍ତ୍ତମାନ ଆସିଛି, ଆମେ ଗୋଟେ ପରେ ଗୋଟେ ଚେଷ୍ଟା କରୁଛୁ ଆପଣଙ୍କ ସାମ୍ନାରେ ଥୋଇବା ପାଇଁ। ଏ ଯୋଉ କଳା ଚିଠା ହେଉଛି, ବାସ୍ତବରେ କିଟ୍ ଆଉ କିସ୍ କେଳେଙ୍କାରୀର ଡେଥ ସାର୍ଟିଫିକେଟ ଏବଂ କିସ୍ କିଟ୍ କଲେଜର ଡେଥ ସାର୍ଟିଫିକେଟ କହିଲେ ବି ଅତ୍ୟୁକ୍ତି ହବନି। କିନ୍ତୁ ଦେଖାଯାଉ, ଯେତେବେଳେ ମାର୍ଚ୍ଚ 10 ତାରିଖ ପୂର୍ବରୁ ବର୍ତ୍ତମାନ ତଦନ୍ତ ରିପୋର୍ଟ ସବମିଟ କରାହବ, ତ ଯୋଉ ତଦନ୍ତରେ ଯୋଉମାନେ ଭାଗ ନେଇଛନ୍ତି ବା ତଦନ୍ତରେ ଯୋଉମାନେ ସାମିଲ ରହିବେ ଏବଂ ସେମାନେ କେମିତି କ'ଣ ଇନଭେଷ୍ଟିଗେସନ କରୁଛନ୍ତି, ଯୋଉ ଲ ଡିଭିଜନ ଅଫିସର ରହିଛନ୍ତି ଏବଂ ଲ ଡିଭିଜନ ଲିଗାଲ ସେଲ୍ ଯୋଉମାନେ ରହିବେ ଏବଂ SP ରାଙ୍କର ଲୋକ ମଧ୍ୟ ରହିବେ ଏବଂ ତା ସହିତ ଅନ୍ୟାନ୍ୟ ଟିମ୍ ରହିଲା ପରେ କିଟ୍ର ତଦନ୍ତ କ'ଣ କରାହଉଛି, କିଟ୍ ୟାକୁ କେମିତି ସପୋର୍ଟ କରୁଛି, ଏ ସବୁଠୁ ବଡ଼ କଥା। କିନ୍ତୁ ଇଏ ଯୋଉ ଜଏଣ୍ଟ ଇନକ୍ୱାରି କମିଟିର ଯୋଉ ତଥ୍ୟ ଆମେ ଆପଣଙ୍କୁ ଦେଖେଇଲୁ, ଏ ତଥ୍ୟ ହିଁ ବୟାନ କରୁଛି ତ ବାସ୍ତବିକ କେତେ ବଡ଼ କଳଙ୍କିତ ଚେହେରା ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏଇ କଥାକୁ ଆମେ ବାରମ୍ବାର ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ବାରମ୍ବାର ଏକ୍ସପୋଜ କରିବାକୁ ଚାହୁଁଛୁ ଏବଂ ବାରମ୍ବାର ଏ କଳା ଚିଠାକୁ ଆମେ ଦେଖେଇବାକୁ ଚାହୁଁଛୁ, ଇଏ କୋଉଠି ନା କୋଉଠି ସମସ୍ତେ ଭାବୁଥିବେ କି ବାସ୍ତବରେ କିଟ୍ ଆଉ କିସ୍ କଲେଜକୁ ବଦନାମ କରିବାର ପ୍ରୟାସ ହେଉଛି। ବାସ୍ତବିକ ସବୁଠୁ ଗୋଟେ ଭ୍ରାନ୍ତ ଧାରଣା, କାରଣ ଘଟଣା ଯାହା ଘଟିଛି, ଯାହା ରିପୋର୍ଟ ରହିଛି, ଯାହା ତଥ୍ୟ ରହିଛି ଏବଂ ବାସ୍ତବିକରେ ଯାହା ଘଟଣା ଘଟିଛି, ସେ ଘଟଣା ଅନୁସାରେ ଏବଂ ରିପୋର୍ଟ ଅନୁସାରେ ହିଁ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ। ଆଉ ଗୋଟେ ମଧ୍ୟ ରୋଚକ ତଥ୍ୟ ଏଇ ଯୋଉ ରିପୋର୍ଟ ରହିଛି, ରିପୋର୍ଟରେ ମେନସନ ହେଇଛି, in KISS the institution spends around 80 to 90 crores of rupees per year. 80ରୁ 90 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହଉଥିଲା କିସ୍ରେ। ତ ଯୋଉ 80ରୁ 90 କୋଟି ଟଙ୍କା କିସ୍ରେ ଖର୍ଚ୍ଚ ହଉଥିଲା, ବାସ୍ତବରେ କୋଉଠି ନା କୋଉଠି ଲାଗୁଛି ଇଏ 20 କି 30% ଯେତିକି ଲେଖିଛନ୍ତି, 20 କି 30% ଖର୍ଚ୍ଚ ହଉଥିବ କି ନାହିଁ ତାହା ସନ୍ଦେହ। କାରଣ ଯୋଉ ରିପୋର୍ଟ କହୁଛି, ଯଦି 80ରୁ 90 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହଉଛି, ତାହେଲେ ସ୍ମଲ୍ ନାପକିନ୍ ଆଡୋଲସେଣ୍ଟ ଗାର୍ଲସକୁ ଦିଆଯାଉଛି।
ଏବଂ ଗୋଟିଏ ବେଡ୍ରେ 2 ଜଣ ଶୋଉଛନ୍ତି ଏବଂ 400 ପିଲାରେ 2ଟା ସୁପରଭାଇଜର ଏବଂ ସକାଳୁ ତାଙ୍କୁ ଚୁଡ଼ା ସୁଗାର ଦିଆଯାଉଛି ଏବଂ ତା ସହିତ ଟଏଲେଟ୍ ଭାଙ୍ଗିକି ପଡ଼ିଛି ଏବଂ କ୍ରାଉଡେଡ୍ ଏରିଆ, ଏନଭାୟରନମେଣ୍ଟ ସଫା ନାହିଁ, ପିଲାଙ୍କର ଜୀବନଶୈଳୀ ଠିକ୍ସେ ଚାଲୁନି, ପିଲା ନିର୍ଯାତନା ପାଉଛନ୍ତି। 80-90 କୋଟି ଟଙ୍କା କିନ୍ତୁ କିସ୍କି ଯାଉଥିଲା। ଆଉ ସେଇଠୁ ସବୁଠୁ ବଡ଼ କଥା ହେଲା କି କେତେ ଚାଲାଖିର ଆଉ ବି ଗୋଟେ ରିପୋର୍ଟଟା ଏଠି ରହିଛି କି କିଟ୍ର ଯେଉଁମାନେ ଏମ୍ପ୍ଲୟି ତାଙ୍କର 3%ର ସାଲେରୀର ଟୋଟାଲ ସାଲେରୀର 3% କିସ୍କି ଯାଉଥିଲା ଏବଂ କିଟ୍ କଲେଜର ଯେତିକି ଇନକମ୍ ହେଉଥିଲା 7% କିସ୍କି ଯାଉଥିଲା ଏବଂ କିଟ୍ର ଷ୍ଟାଫ୍ ବି କିସ୍କୁ ପଇସା ଦେଉଥିଲେ ଏବଂ କିଟ୍ କଲେଜରୁ ମଧ୍ୟ 7% ଆସୁଥିଲା, ଯାହା ବର୍ତ୍ତମାନ ରିପୋର୍ଟ ରହିଛି। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଭିନ୍ନ ପ୍ରକାର ଫଣ୍ଡିଂ ଏବଂ ବିଦେଶରୁ ମଧ୍ୟ କିସ୍ କି ଆସୁଥିଲା। ତ କିସ୍ ସାମ୍ରାଜ୍ୟକୁ ଅଚ୍ୟୁତ ବାବୁ ବନେଇକି ତାପରେ ଏତେ ବଡ଼ ସାମ୍ରାଜ୍ୟ କରିଛନ୍ତି। ବାସ୍ତବରେ କିସ୍ ହିଁ ହେଉଛି ତାଙ୍କର ମୂଳ ଲକ୍ଷ୍ୟ ଏବଂ କିସ୍ ପାଇଁ ହିଁ ଏତେ ସାମ୍ରାଜ୍ୟ ବନେଇଛନ୍ତି। ତ କିସ୍ରେ ଯେଉଁ 25,000ରୁ 30,000ର ଅନୁସୂଚିତ ଜାତି ଜନଜାତିର ପିଲାମାନେ ପଢୁଥିଲେ ଏବଂ ତାଙ୍କମାନଙ୍କୁ ବୋକା ବନେଇକି ଏବଂ ତାଙ୍କ ନିରୀହ ଅସହାୟମାନଙ୍କର ଫାଇଦା ଉଠେଇକି ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଏତେ ବଡ଼ ସାମ୍ରାଜ୍ୟ, କଳା ସାମ୍ରାଜ୍ୟ ବନେଇ ପାରିଛନ୍ତି।